ଏ ବ୍ରାଣ୍ଡେଡ ଗଦି ଆଉ ବ୍ରାଣ୍ଡେଡ ଚଡ଼ି ଦେଖେ, ବ୍ରାଣ୍ଡେଡ ଚଡ଼ି।
ବ୍ରାଣ୍ଡେଡ ଲୁଣ ପକେଇ ନେଲୋ।
ଲୋ, ଲୁଣ ପକା ହେଇନି ଲୋ।
ଆଉ ଆମେ ଯାଉଛୁ ଶଳା ଭିଣେଇ ଯାଉଛୁ ମାର୍କେଟ ଟିକେ, ଆମେ ଆଣିବା ପାଇଁ ଚିକେନ ଟିକେ। ଆଜି ମର୍ଦ ଛୁଆଙ୍କର ଆଜି ନୂଆ ବର୍ଷ, ମଦ ଛୁଆଙ୍କର ମା ଚିକେନ, ମଦ କ'ଣ ଚିକେନ କ'ଣ ଆଜି ତ ଉଡ଼ିବ ଛାଡ଼। ଆଉ ଆମକୁ ଲାଇକ୍ ସବସ୍କ୍ରାଇବ୍ ସବୁ କରିବ ହେଲା।
ବୁଢ଼ା ଅନ୍ୟ ନେଇ ଯାଉଛି।
ଆଉ ଆପଣମାନେ ଆମେ ଯାଉଛୁ ମାର୍କେଟ ପା, ଯାଉଛନ୍ତି ଚିକେନ ଆଣିବା, ଚିକେନ ନେଇକି ଆସିବୁ, ରୋଷେଇ କରିମି, ଦେଖେଇମି ଆପଣଙ୍କୁ, ଦେଖେଇମି, ରୋଷେଇ କରିମି ଆପଣଙ୍କୁ ଦେଖେଇମି।
ଯାଉଛୁ କହୁନା। ଚିକେନ ରେସିପିଟା କୁହାଯିବ ତମକୁ, କେମିତି କ'ଣ ତମେ ବନେଇକି ଖାଇପାରିବ।
ହଁ।
ତ ଚାଲନ୍ତୁ, ଦେଖିପାରୁଥିବେ ଆମେ ଏ ସାଥେ ଦି ଜଣ ଚାଲୁଛୁ ରାସ୍ତାରେ। ଆଗକୁ ଯିମୁ, ଚିକେନ ଯାଇକି ନେଇକି ଆସୁ, ତାପରେ ରନ୍ଧା ଯିବ ଟିକେ, ତ ଆପଣମାନଙ୍କୁ ବି ଖୁଆଯିବ, ଆମେ ବି ଖାଇମୁ, ସବୁ ସାଙ୍ଗରେ ଖାଇବା। ଠିକ ଅଛି, କଣ୍ଟିନ୍ୟୁ କରନ୍ତୁ।
ନା, ଆପଣ ଶୁଣନ୍ତୁ, ଆପଣ ଖାଇବେନି, ଆପଣ ଦେଖିବେ କେମିତି ରୋଷେଇ କରାଯାଏ। ଆମର ହଦଗଡ଼ର ଆପଣ ଜାଣିଛନ୍ତି, ଆଗରପଡ଼ା ମହତାବ, ହରିକୃଷ୍ଣ ମହତାବ ଏରିଆ, ହରିକୃଷ୍ଣ ମହତାବ ଏରିଆର ଆଗରପଡ଼ାର କେମିତି ହଦଗଡ଼ରେ ପିକନିକ୍ ହୁଏ ଆପଣ ଦେଖିପାରିବେ।
ନା କୋଉଠି ହଦଗଡ଼ରେ ଆମେ ଅଛନ୍ତି ନା କ'ଣ?
ଆମେ ହଦଗଡ଼ ନାହିଁ, ଆମେ ବମ୍ବେରେ ଅଛୁ, କିନ୍ତୁ ଆମେ କହୁଛୁ ଆମର ଆମ ଜିଲ୍ଲା ଯେଉଁଠି ଆମେ କହୁଛୁ ଭଦ୍ରକ ଜିଲ୍ଲା ହେଲା।
ତାହେଲେ ଆମେ ଚିକେନ ଯାଇକି କିଣିକି ଆଣୁ, କେତେ କ'ଣ ରେଟ୍ ଅଛି ଦେଖିବା ଏ ଏରିଆର।
ଆପଣମାନେ କେତେ ଅଛି ଆପଣ ସବସ୍କ୍ରାଇବ୍ କରି କହିବେ, ମେସେଜ କରି କହିବେ,
କମେଣ୍ଟ କରି କହିବେ। ଓକେ, ଆମେ ଆସୁ।
ଜୟ ଜଗନ୍ନାଥ। ଏପଟେ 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 ଏପଟେ।
ଗାଇସ୍, ଆମେ ଫାଇନାଲ ଆସି ଚିକେନ ନେଇକି ଆସି ପହଞ୍ଚିଗଲୁ ଘର କତର। ସେଠି କପଡ଼ା ଭାରି ଗରମ ଲାଗୁଛି, ତମ ଗାଁର ସିନା ଶୀତ ଲାଗୁଛି ଥରି ଯାଉଛ, ଏଠି କିନ୍ତୁ ଭାରି ଗରମ, ସାଂଘାତିକ ଭାବରେ ଗରମ।
ହ୍ୟାଲୋ, ମୋର ଜୟ ଜଗନ୍ନାଥ, ଶୁଭ ନବବର୍ଷ 2026 କି ହାପି ନ୍ୟୁ ଇୟର।
କେତେ ଥର କରିଛି? ହାତ କରିଛି ପୁଣି ଆହୁରି ହାପି ନ୍ୟୁ ଇୟର କହୁଛନ୍ତି। ଚାଲ, ଏଥର ଚିକେନ ଆଣିକି ପହଞ୍ଚିଯାଇଛି, ଦେଖିପାରୁଥିବ ଚିକେନ ଆମେ ରଖିଛୁ ଏଠି। ଖାଲି ଟିକେ କପଡ଼ା ଫପଡ଼ା ଟିକେ ଚେଞ୍ଜ କରିଦେଇକି ତାପରେ ଚିକେନ ବନେଇବା ରେସିପି ଷ୍ଟାର୍ଟ କରାଯିବ। ଚଲୋ କୁହ, ଚଲୋ।
ଚାଲୋ।
ଚଲୋ। ଚିକେନ ଷ୍ଟାର୍ଟ ହେଇଗଲାଣି ଆମର। ଆମର ତ ରକା ପଶିଯାଇଛି। ଏଠି ଆମର ୟୁଟ୍ୟୁବ ଏଠି ଆମର ୟୁଟ୍ୟୁବ ଚାଲିଛି।
ଟିକେ ନାଉ ନା।
ଏଠି ଆମର ଚିକେନ ସୋରିଷ ତେଲ ପକାନ୍ତି କହିଲା।
କହିଲା ପା।
ହଁ, ପାଣିର ଚଡ଼ଚଡ଼ ହବନି ନହେଲେ।
ହଉ, ତାପରେ
ଲୁଣ ଫୁଣ କିଛି ପକେଇବା କି?
ନା, ଲୁଣ।
କଣ ଗୋଳେଇ 2 ଘଣ୍ଟା ଗୋଳେଇବି ନା କଣ ତାକୁ?
ଆଳୁ କାଟି ଭାଜିବି, ପିଆଜ ଗୋଟେ କାଟିବି, ସେ ବିଲାତି କାଟିବି, ଦୁନିଆ କାମ ଅଛି।
ଗୋଳା ଗୋଳି ସରିଗଲା।
ଆଣିନୁ ଏଇ ସେଥିରେ।
ହଉ।
ନା, ସେଇଥିରେ ଗୋଟେ ବିଲାତି ଘାଣ୍ଟି ଦେମି ଭାବୁଛି।
କାଟୁଛି।
ହାତ ଧୋଇବା।
ଏଠି ଆମର ସେଠି ୟୁଟ୍ୟୁବ ବାଲା ଆମର କୁହା ଚାଲିଛି। ହାତଟା ଟିକେ ଧୋଇଦେବା ଏଇଠି। ଆମେ ଏଠି ରୋଷେଇ ଚାଲିଛି।
ଆମେ ଜାଣିନୁ, ତେଣୁକରି ରୋଷେଇ ଆପଣଙ୍କୁ କହିଥିଲୁ ଆମେ କରିଦେଇକି ଦେଖେଇବୁ।
କିନ୍ତୁ ଆମେ କାହା କତିରେ ଏଠି ଶୁଣିକି ଆମେ ଏଠି ରୋଷେଇ କରିବା।
ଆମେ ଟ୍ରେନିଂ ନଉଛୁ।
ପିଆଜ କଟା ହଉଛି ସେତେ ଆମର ଜିଜା ଆମର କାଟୁଛନ୍ତି ଜିଜୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ। କିଏ ଫୋନ କରିଛି?
ଆମେ ୟୁଟ୍ୟୁବର କହୁଛୁ, ଆମେ ସବସ୍କ୍ରାଇବ, ଲାଇକ୍ କରିବ ଆଉ କମେଣ୍ଟ କରିବ, ହେଲା।
ହଁ, ତ ପୁଅ ଯୋଉ କଥା କହୁଛି।
କନା ଗିଆ
କନିଆ କନିଆ କଣ କହୁଛି? ହେଲେ ସେ ଖନିଆ କଥା ଶୁଣିବାନି, ଆମେ ଆମର ରନ୍ଧା ବଢ଼ିଆ କାମ କରିବା।
ଆଉ କଣ କରିବି କହ? ପିଆଜ କାଟିଦେଲି, ଗ୍ରାଇଣ୍ଡିଙ୍ଗ ନା, ଗ୍ରାଇଣ୍ଡିଙ୍ଗ ନା।
Grinding, grinding.
ହଁ, ଗ୍ରାଇଣ୍ଡରଟା ଆଣ।
ଏଇ ଗ୍ରାଇଣ୍ଡିଙ୍ଗ।
ପକେଇକି ପିଆଜ ନା ଇଏ କରିବି ନା ଆଳୁ ଭାଜିବି? ପିଆଜ ତିନିଟା ଖଣ୍ଡେ କାଟିବାକୁ ପଡ଼ିବ। ଗ୍ରାଇଣ୍ଡର ଟିକେ ଧୋଇ ଦେ, ଧୋଇ ଦେ, ସେ ଭିଡ଼ିଓ କରିବା ପଛରେ।
ବେ ବାବା, ଏଇ ବେ ଗାଣ୍ଡି ତ ବାପ ପୁଅ କାଇଁଲା? ଏ ବାବା, ବାବା ଭାଇ ବେ ଅନୁନୁ, ଏଇ ଗାଣ୍ଡି।
ଏଇ ଗାଣ୍ଡି।
ଏଇ ରେ ଗାଣ୍ଡି ଦେଖିପାରିଲା?
ଏଇ ଗାଣ୍ଡି ପରେ କଡ଼େଇ ଦେଖିପାରିଲା।
କହୁଛି ଗାଣ୍ଡି କଣ କହୁଛ?
ଇଏ
ଧୋଇଦେବା ନା ଟିକେ।
ଏଟା ଧୋଇ ଦେ, ଭଲ ଲାଗିବ।
ବାବା ଖାନି ବେ ସାଲା, ତାର ଦାନ୍ତ ତ ଉଠିଲା, ତୁ ଚିକେନ କେମିତି ଖାଉଥିଲେ? ଚିକେନ ପକୋଡ଼ା ହଁ ଫାଙ୍ଗୁଳୁ।
ଚିକେନ ଗୁଡ଼।
ଚିକେନ ଗୁଲ କେମିତି ଖାଉଥିଲୁ?
ପାଣି ଟିକେ ଦେମି ନା ଏଇ ମସଲାର? ତ ମାକୁ ଦେ। ହଁ। ଟିକେ ନାକୁରୁ ଦେଇଛି, ବିଲାତି ବାହାରିବ।
ତ ଢାଙ୍କୁଣା ତ କାହିଁ ଥିଲାନି?
ଢାଙ୍କୁଣାଟା ସେଇଠି ଥିଲା, ପରା ଥିଲାନି।
କାହିଁ ଢାଙ୍କୁଣା?
ସେଇଠି ଥିଲା।
କାହିଁ ଢାଙ୍କୁଣା?
ସେଇ ତଳେ ଦେଖୁନୁ, ଇଏ କରୁନୁ, ଲାଇଟଟା ଦେଖୁନୁ, ତୋ ମୋବାଇଲ ଲାଇଟଟା।
ବାବା, ଗାଣ୍ଡି ଘୁରୁଛି। ମୋ ଗାଣ୍ଡି ଘୁରୁନି, ଏଟା କାହା ଗାଣ୍ଡି ଗୋଟେ ଘୁରୁଛି ଦେଖନି। ଏ ମମି, ମମି।
ମମି ଆଇଲେ।
मम्मी, मम्मी किधर गई मम्मी?
ତିନିଟା ପିଆଜ କାଟିବ।
ए mummy, mummy, happy new year, happy new year mummy.
Mummy ଆଇଲେ।
ତ ଆଇକି ତୁ ହାପି ନ୍ୟୁ ଇୟର କହିଛୁ ନା ବେ? କହିଦେଇଛୁ ନା? କହିଛୁ ତାନେ। ଦେଖ ଦେଖ, ଜାଗା କାଳିଆ ଦେଖ।
ହଁ, ଲୁଣ ପକେଇ ନେଲୁ।
ଲୋ।
ଲୁଣ ଟିକେ ପକା।
ଲୁଣ ପକା ହେଇନି ଲୋ।
ହଁ, ଏଟା କଣ ଗୋଟେ ଅନଲାଇନରେ ଗୋଟେ ନାହାନ୍ତି କେହି ଗୋଟେ ବୁକିଂ କରିତେ, ନହେଲେ ମୁଁ କରିଦିଅନ୍ତି। ଏଇ ଦେଲା। ଲୁଣ କେତେ ଲୋ? ପକେଇଛି।
ଲୁଣ ପଡ଼ିଗଲା, ଆଳୁ ସଲସଲ ହୁଆ ଚାଲିଛି।
ଏତିକି ପିଆଜ। ଏଇ ଦିଟା ପିଆଜ ଏତିକି ଅଢେଇଟା। ହେଣା କୁଆଡ଼େ ଅନେଇଛୁ? ମତେ ଅନଉନୁ। ହଁ, ଦିଟା ତିନିଟା ପିଆଜ, ଅଢେଇଟା ଅଢେଇଟା।
ସାଲା ଦାନ୍ତ ନାହିଁ, ସେଇଟାରେ ପକୋଡ଼ା ଖାଉଥିଲା।
ଚିନି ଫୁଟୁନି କି କିଛି ଫୁଟୁନି। ଦେଇ ଦେଇଛ ପୁରା ହାଇ, ଆଉ କେମିତି ଆଉ ଦେବି?
ହା। ହା ଦିଅ ହା।
ମୁଁ କଣ ଆଉ କଣ ଇଏ ହେଇଯିବ ନା? ଲୁଣ କୋଉଟାରେ ପକେଇବି? ହାଇ ଗାଇସ୍, ମାଂସ ଚାଲିଛି ଆମର ରୋଷେଇ। ହଁ ଲୋ, କଲର ହେଇଗଲା ଲୋ।
ସେଟା ଏଇ ଯୋଉ ଲଙ୍କା ପକେଇଥିଲା, ତାର ଭିତରୁ କଲର ବାହାରିଛି ନା ଦେଖିନି?
ପୋଡ଼ିଗଲା ବେ।
କଳା କଳା ଦେଖାଲାଣି କାହିଁ? ଧୂଆଁ ବାହାରିଲାଣି ଦେଖ। ଆମର ଫ୍ଲାଟ କିଣିଲାଣି କହୁଛି।
ତୁ ଆଇଲେ ତ ଦେଖିବୁ, ନହେଲେ ବ୍ରାଣ୍ଡେଡ ଚଡ଼ି ଆଉ ବ୍ରାଣ୍ଡେଡ ଆମର ସୋଫା।
ବ୍ରାଣ୍ଡେଡ ସୋଫା, ବ୍ରାଣ୍ଡେଡ ଗଦି ଆଉ ବ୍ରାଣ୍ଡେଡ ଚଡ଼ି ଦେଖେ, ବ୍ରାଣ୍ଡେଡ ଚଡ଼ି।
ବ୍ରାଣ୍ଡେଡ।
ବ୍ରାଣ୍ଡେଡ ଗେଞ୍ଜି ବି ବ୍ରାଣ୍ଡେଡ ଏମିତି ପିନ୍ଧି ଜଣା ବି ପଡୁନି ମୋର ଚଡ଼ି।
ହେଲା, ମୋର ଅଛି ବୋଲି ମୁଁ ଜାଣିପାରୁନି।
ଗେଲି।
ଆଉ କଣ ପକେଇବି?
ଗେଲି ହସୁ କଣ ହେଲା?
ଏ ପଡିଗଲାଣି ବା।
କାଳିଆ ପଡିଗଲାଣି, ନାଲିଆ କଣ ପଡିବ? ନା, ଏଟା ଲଙ୍କା ଦେଖାଯାଉଛି, ଲଙ୍କାଟା କଳା ଦେଖାଯାଉଛି ନା?
ବେ ପୁଅକୁ ଛାଡି ନେଇବେ।
ଲଙ୍କା କଳା ଦେଖାଯାଉଛି। ପୁରା ଗରମ ଲାଗୁଛି। ମୁଁ ତମକୁ କଣ ଆଉ ଦେଖେଇମି ଚିକେନ ବନେଇବା? ସେ ବାଳ ଚିକେନ ବନେଇବା ଥାଉ, ବନେଇ ସାରିଲା ପରେ ସେ ଭାଇ ତାର ବନଉଛି, ବନେଇ ସାରିଲା ପରେ ତାପରେ ତମକୁ ଦେଖାଯିବ।
ହଁ।